ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁପ୍ରିଣ୍ଟ, ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଓ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାଗ, ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ପଞ୍ଚାୟତରେ ଲୋମହର୍ଷଣକାରୀ ଘଟଣା। କଲେଜ କ୍ୟାମ୍ପସରେ ଅଘଟଣ, ହରଡ଼ ଘଣାରେ ନାବାଳିକା ଛାତ୍ରୀ। ବଲାଙ୍ଗୀର ଜିଲ୍ଲାରେ ଚାକିରି ନାଁରେ ଠକେଇ, ଠକାମିର ଶିକାର ହେଲେ ଶହ ଶହ ଯୁବକ। ଫସିଲେ ବିଜେପି ନେତା, ଘଟଣାକୁ ନେଇ ପୋଲିସର ତନାଘନା। ସୋସିଆଲ ମିଡିଆରେ ଅଶ୍ଳୀଳ ଭାଇରାଲ ଭିଡିଓ, ରାଜଧାନୀରେ ଚାଞ୍ଚଲ୍ୟ। ଘଟଣାକୁ ନେଇ କମିଶନରେଟ୍ ପୋଲିସର ଖୋଳତାଡ଼। ବଲାଙ୍ଗୀର ଜିଲ୍ଲାରେ ଅମାନବୀୟ କାଣ୍ଡ, ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ। ଜଣେ ବାବାଙ୍କ ହାତରେ ଗଲା ଆଉ ଜଣେ ବାବାଙ୍କ ଜୀବନ, ଅଭିଯୁକ୍ତ ଗିରଫ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ପଞ୍ଚାୟତ ସମିତି କଲେଜରେ ଅଭାବନୀୟ କାଣ୍ଡ। ଜଣେ ନାବାଳିକା ଛାତ୍ରୀ ହେଲା ଦୁଷ୍କର୍ମର ଶିକାର। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଥିଲା ହଇଚଇ। କାହିଁକି ହେଲା ଏମିତି, କ'ଣ ଥିଲା ଘଟଣା ପଛର କାରଣ?
କଲେଜ କ୍ୟାମ୍ପସରେ ଲଜ୍ଜା, ଶିକ୍ଷା ମନ୍ଦିରରେ ଜଘନ୍ୟ କାଣ୍ଡ। ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରୀଙ୍କୁ ଦ୍ୱିତୀୟ ବର୍ଷ ଛାତ୍ରଙ୍କ ଗଣଦୁଷ୍କର୍ମ। ସୁନ୍ଦରଗଡ଼ ଜିଲ୍ଲାର ଇଏ ହେଉଛି ସେହି ବଡ଼ଗାଁ ପଞ୍ଚାୟତ କଲେଜ କ୍ୟାମ୍ପସ, ଯେଉଁଠି କଳଙ୍କ ଲଗାଇଛନ୍ତି +2 ପଢୁଆ ଇଏ ତିନି ନାବାଳକ। କ୍ୟାମ୍ପସ ପରିସରରେ ଛାତ୍ରୀଙ୍କୁ ଜବରଦସ୍ତ ଗଣଦୁଷ୍କର୍ମ କଲେ, ମୋବାଇଲରେ ଭିଡିଓ ସୁଟିଂ ବି କରେଇଲେ। ପୀଡ଼ିତା ଛାତ୍ରୀଙ୍କ ଅଭିଯୋଗ ଅନୁଯାୟୀ ସେ କଲେଜ ବାରଣ୍ଡାରେ ଥିବାବେଳେ ବିଭିନ୍ନ ବାହାନା ଦେଖାଇ ଜଣେ ଅଭିଯୁକ୍ତ ତାଙ୍କୁ କଲେଜର କାଜୁ ବଗିଚା ପାଖକୁ ଡାକି ନେଇଥିଲା। ପରେ ତା ସହ ଅନ୍ୟ ଦୁଇ ଅଭିଯୁକ୍ତ ମିଶି ବଳପୂର୍ବକ ଘଟାଇଥିଲେ ଜଘନ୍ୟ କାଣ୍ଡ। ଏପରିକି ଚିତ୍କାର ଶୁଣି ଛାତ୍ରୀଙ୍କ ଜଣେ ସହପାଠୀ ସେଠାରେ ପହଞ୍ଚିଯିବାରୁ ତାକୁ ଭୟଭୀତ କରି ଜବରଦସ୍ତ ଦୁଷ୍କର୍ମର ସୁଟିଂ କରିବାକୁ ବାଧ୍ୟ କରିଥିଲେ।
ମାନେ କିଲାଲି ବେଲେ ମୋର୍ ସାଙ୍ଗ ପିଲା ଗୋଟେ ଶୁଣିଲା, ଆସିଲା ବେଲେ ସେ ପିଲାକେ ଧମକି କରି କହିଲା କି ଯଦି ତୁଇ ଭିଡ଼ିଓ ନି କରୁଛୁ ହେଲେ ଆମେ ଆଉ ପିଲାମକେ ସାଙ୍ଗ ପିଲାମକେ ଡାକମୁ କହିଲା। ବେଲେ ସେ ପିଲା ମଜବୁରୀରେ ଭିଡ଼ିଓ କଲା।
ସବୁଠାରୁ ବଡ଼ କଥା ହେଉଛି ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ କଲେଜ କର୍ତ୍ତୃପକ୍ଷଙ୍କ ଭୂମିକା। କ୍ୟାମ୍ପସ ପରିସରରେ ଜଣେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଛାତ୍ରୀ ଜଣକ ଅଭିଯୋଗ କରୁଛନ୍ତି। ହେଲେ କଲେଜ କର୍ତ୍ତୃପକ୍ଷଙ୍କ କହିବା କଥା, ଖାଲି ଛେଡ଼ଛାଡ଼ ହୋଇଛି, ଗଣଦୁଷ୍କର୍ମ କଥା ମିଛ। ତେବେ ପ୍ରାଥମିକ ଅବସ୍ଥାରେ ମାମଲାକୁ ଚପାଇ ଦେବା ପାଇଁ କଲେଜ କର୍ତ୍ତୃପକ୍ଷ ଉଦ୍ୟମ କରିଥିବା ଅଭିଯୋଗ ହେଉଛି।
ସେଠି ସେମାନେ ଦୁଇ ଜଣ ଷ୍ଟାଫ୍ ଯାଇଥିଲେ, ଆମର ଯାଇଥିଲେ ସେଠି। ସେ ପୋଲିସ କ'ଣ ଛେଡ଼ଛାଡ଼ କରି ଦୁଇ ଜଣ ପିଲା ଆଉ ଝିଅମାନଙ୍କ ଭିତରେ ଏମିତି ଛେଡ଼ଛାଡ଼ ହେଲା କହିକିରି, ସେ ମୋବାଇଲ ଫୋବାଇଲ କ'ଣ ଧନ୍ଦା ଇଏ ହେଲା କହିକିରି କହିଲେ। ଝିଅର କଥା ସାର୍ ସମ୍ପୂର୍ଣ୍ଣ ମିଛ, ଆଉ ସେ ଯୁକ୍ତିଯୁକ୍ତ ବିଲକୁଲ ନୁହେଁ ତ ଆଉ।
ଏପଟେ କଲେଜ କ୍ୟାମ୍ପସରେ ଏଭଳି ଜଘନ୍ୟକାଣ୍ଡକୁ ନେଇ ସାରା ରାଜ୍ୟରେ ଉଦ୍ବେଗ।
ଗଭର୍ଣ୍ଣମେଣ୍ଟ ଏତେ ଆପ୍ସ ବନଉଛି, ଏତେ PCR fan ଏତେ କରୁଛି, ବଟ୍ ସବୁ ୟୁଜଲେସ୍। ମୋ ସାଥୀ ଆପ୍ କୁହନ୍ତୁ, ଇଏ କୁହନ୍ତୁ, ବଟ୍ କ'ଣ ହେଲା? କିଛି ହେଲା? ଗୋଟେ ଝିଅର ଲାଇଫ୍ ଷ୍ଟାର୍ଟ ହେବା ଆଗରୁ ହିଁ ସରିଗଲା।
ଓଡ଼ିଶା ଭିତରେ ଏମିତି ହେଉଛି, ପିଲାମାନେ ହାୟର ଷ୍ଟଡିଜ୍ ପାଇଁ ଯେଉଁ ଓଡ଼ିଶା ବାହାରକୁ ଯାଉଛନ୍ତି, ତ ସବୁ ପ୍ୟାରେଣ୍ଟସ୍ ମାନେ ଡରିବେ କି ଆମ ପିଲାମାନଙ୍କୁ ଆମେ ବାହାରକୁ ବି ଛାଡ଼ିବାକୁ ସୁରକ୍ଷିତ ନାହାନ୍ତି ଝିଅମାନେ। ତ ନିହାତି ଆଇନ କଡ଼ା ହେବା ଦରକାର।
ଏଇଟା ଖାଲି ଏଇଟା ଶିକ୍ଷା ସହିତ ତାର କୌଣସି ସମ୍ପର୍କ ନାହିଁ। ସେମାନେ ଜେଲ୍ ଯିବା କଥା, ସେମାନଙ୍କ ଉପରେ ପନିସମେଣ୍ଟ ହେବା କଥା, because they are less than 18 years of age. ସେ ଜୁଭେନାଇଲ୍ ପନିସମେଣ୍ଟ ଯାହା ହେବା କଥା ସେଇଟା ହେବ, କିନ୍ତୁ ସେମାନେ ତାଙ୍କୁ ଏକ୍ଜାମ୍ପଲାରୀ ପନିସମେଣ୍ଟ ମିଳିବା କଥା।
ଛାତ୍ରୀ ଜଣକ ବଡ଼ଗାଁ ଥାନାରେ ଅଭିଯୋଗ କରିବା ପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ତଦନ୍ତ ଚାଲିଛି। କଲେଜ କର୍ତ୍ତୃପକ୍ଷଙ୍କ ଭୂମିକାର ମଧ୍ୟ ତଦନ୍ତ ହେବ ବୋଲି ଏସ୍ପି କହିଛନ୍ତି।
SDPO Rajgangpur, ଗୋଟେ DSP ର୍ୟାଙ୍କର ଅଫିସର ତାର ତଦନ୍ତ ଭାର ଗ୍ରହଣ କରିଛନ୍ତି। ଯଦି ସେ କଲେଜ କର୍ତ୍ତୃପକ୍ଷଙ୍କର ବି କିଛି ଯଦି କମ୍ପ୍ଲିସିଟି ଆସୁଛି ବା ସେମାନେ ଯଦି ନେଗ୍ଲେକ୍ଟ କରିଛନ୍ତି, ତାହେଲେ ତାହା ବି ଇନଭେଷ୍ଟିଗେସନର ପରିଧିରେ ଆସିବ।
ନିଯୁକ୍ତି ନାଁରେ ଠକେଇ। ବଲାଙ୍ଗୀର ଜିଲ୍ଲାରେ ଠକାମିର ଶିକାର ହୋଇଛନ୍ତି ଶହ ଶହ ଯୁବକ।
ଆଉ ଏ ରାକେଟରେ ଜଣେ ବରିଷ୍ଠ ବିଜେପି ନେତାଙ୍କ ସମ୍ପୃକ୍ତିକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଟାଉନ ଥାନାରେ ରୁଜୁ ହୋଇଛି ମାମଲା। ଏହାକୁ ନେଇ ପୋଲିସ ଜାରି ରଖିଛି ଇନଭେଷ୍ଟିଗେସନ। ହରଡ଼ ଘଣାରେ ବରିଷ୍ଠ ବିଜେପି ନେତା। ଜଣେ ଶିକ୍ଷୟିତ୍ରୀଙ୍କ ମାଧ୍ୟମରେ ଚାକିରି କରେଇ ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ହଡ଼ପ ଅଭିଯୋଗରେ ଏବେ ପୋଲିସ କବ୍ଜାରେ ବିଜେପି ନେତା ପାଣ୍ଡବ କୁମ୍ଭାର। ଅଭିଯୋଗ ଅନୁଯାୟୀ ବଲାଙ୍ଗୀର, ବରଗଡ଼, ନୂଆପଡ଼ା, ସୋନପୁର, କଳାହାଣ୍ଡି ଜିଲ୍ଲାର ଅନେକ ପିଲାଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଇଛନ୍ତି ନେତା ଜଣକ। ଏହାକୁ ନେଇ ଟାଉନ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ନ୍ୟାୟ ଅପେକ୍ଷାରେ ଅଛନ୍ତି ଠକାମିର ଶିକାର ଯୁବକମାନେ।
ଆଜ୍ଞା, ଆଦର୍ଶ ସ୍କୁଲରେ ଚାକିରି ଦେମି ବୋଲିକରି ପଇସା ଦିଅ, ଲକ୍ଷେ ଟଙ୍କା, 1.5 ଲାଖ ଟଙ୍କା ଦିଅ ବୋଲିକରି କହିଲା। ମଡେଲ ସ୍କୁଲରେ ଚାକିରି ଦେମି, ତମର ସିକ୍ୟୁରିଟି ଗାର୍ଡ଼ ବୋଇଲା, କହିଲା ପାଣ୍ଡବ କୁମାର ଆଜ୍ଞା। ସେ ଫୋନ୍ ଫୁନା ସେଟା ଆମର ପାଖେ ଆଖେ ମାନେ ଏନ୍ତା କଲେ ପରେ ପଇସା ପତ୍ର ମାନେ ଦେଇକରି ସେ ପିଲାମାନେ ଲାଗଲେ। ସେମାନେ ତ ଗୋଟେ ଇଟା ହେଲା, ଚାକିରି ଗୋଟେ କଲେ ଭଲ ହେତା ଏନ୍ତା ବୋଲିକରି ସବୁ ତ ଗୋଟେ ଇଣ୍ଟରେଷ୍ଟ ହେଇଗଲା। ସେମାନେ ତ ଗୋଟେ ଏଇଟା ହେଉ ତ ଗୋଟେ ଏନ୍ତା ହେଇଗଲେ ସେମାନେ। ଆମେ ଲକ୍ଷେ ଟଙ୍କା ଦେଇଥିଲୁ, ଚାକିରି ବି 3 ମାସ କନୁ, ତେନକେ ବାହାରିନୁ, 2 ବର୍ଷ ଘରେ ପଡ଼ିଛୁ, କିଛି କାମ ନେଇ ଧାମ ନେଇ। ଏବେ ଗୋଟେ କେସ୍ କରୁ, ପଇସା ପତ୍ର ଯେନ୍ତା ବାହାରୁ।
ମୁଇଁ ତ ନାଇଁ ଜାନି ଆଜ୍ଞା, ମୋତେ ଜଣେ ଏନ୍ତା ରିଲେସନ୍ ଲୋକଟେ, ସେ ମୋତେ ଏନ୍ତା ପାଣ୍ଡବ କୁମାର ବଲାଙ୍ଗୀରର ଗୋଟେ ଜଣେ ଚାକିରି କରୁଛେ ବୋଲିକରି ମୋତେ ସେ ଡାକଲା। ଆର୍ ଯେତେବେଳେ ମୁଇଁ ସେନ୍କେ ଦିନେ ପାଣ୍ଡବ କୁମାର ନିକେ ଭେଟ ହୋଇ ଆସିଲି, ସେ ମୋତେ କହିଲା କିନି ବ୍ୟାଙ୍କରେ ମୁଇଁ ପିଅନ୍ ଚାକିରି କରିଦେମି କହିଲା। ସେ ପିଅନ୍ ଚାକିରି ଯେତେବେଳେ କରିଦେମି କହିଲା, ଏଇଟା 1.5 ଲକ୍ଷ ଟଙ୍କା ନେମି କହିଲା। ଆରୁ ମୁଇଁ 1.5 ଲକ୍ଷ ଟଙ୍କା ତାକୁ ବି ଦେଲି। ଏନ୍ତା ଆମେ 4-5 ଜଣ ଥିଲେ, ତାର୍ ଘରକେ ଆସିଲୁ, ସେନ ସମସ୍ତଙ୍କ ସାମ୍ନାରେ ପଇସା ଦିଆହେଲା। ଯେତେବେଳେ ସେ ଏନ୍ତା 7-8 ମାସ ହେଇଗଲା, ଆଏଜ୍ ହେବା, କାଏଲ୍ ହେବା, କାଏଲ୍ ହେବା କହେଲା।
ଅଭିଯୁକ୍ତଙ୍କର ବିଜେପି ଲିଙ୍କ ତାଙ୍କୁ ସୁହାଉଥିବା କଥା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ବିଭିନ୍ନ ସମୟରେ ବିଜେପି ବ୍ଲକ ସମାବେଶରେ ସକ୍ରିୟ ଅଂଶଗ୍ରହଣ କରିବା ଏବଂ ଦଳର ଟାଣୁଆ ନେତାଙ୍କ ଉପସ୍ଥିତିରେ ସରକାରଙ୍କ ଉପରେ ଗର୍ଜୁଥିବା ଏହି ନେତା ଜଣକ ଏବେ ଆଇନର ଜାଲରେ।
ସମସ୍ତଙ୍କୁ ସାଧୁବାଦ ଦେବି, ଧନ୍ୟବାଦ ଦେବି।
ପୂର୍ବରୁ କଂଗ୍ରେସ ଦଳରେ ଥିବା ପାଣ୍ଡବ 2014ରେ ବିଜେପିରେ ସାମିଲ ହୋଇଥିଲେ। ବର୍ତ୍ତମାନ ବିଜେପିର ରାଷ୍ଟ୍ରୀୟ ପରିଷଦର ସଭ୍ୟ ଅଛନ୍ତି ସେ। ଆଉ ଏବେ ତାଙ୍କ ବିରୋଧରେ ମାମଲା 420। ଏମିତି ଏକ ଅଭାବନୀୟ ଘଟଣାରେ ନେତାଙ୍କୁ ଦଳରୁ ବରଖାସ୍ତ କରିବା ପାଇଁ ଦାବି କରିଛନ୍ତି ବିଜେପିର ମୁଖପାତ୍ର।
ପାଣ୍ଡବ କୁମାର ଆଗରୁ ସେ କଂଗ୍ରେସରେ ଥିଲେ, ଦୀର୍ଘ ଦିନ ଧରି କଂଗ୍ରେସରେ ଥିଲେ। 2014 ନିର୍ବାଚନରେ ସେ କଂଗ୍ରେସର ଏମ୍ଏଲ୍ଏ ପ୍ରାର୍ଥୀ ବି ହେଇଥିଲେ ଲୁସିଙ୍ଗା କନଷ୍ଟିଟ୍ୟୁଏନ୍ସିରୁ। ତାରପରେ ସେ ଆସିକରି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। କିନ୍ତୁ ତାକର ବାବଦରେ ଯେତେବେଳେ ତାକର ମିସ୍ଆପ୍ରୋପ୍ରିଏସନ୍ କେସ୍ ମାନେ ଆମେ ଭରବାଲି ଆମର କାର୍ଯ୍ୟକର୍ତ୍ତାମାନଙ୍କରନୁ ଆମେ ଶୁଣିଲୁ। ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହେଉଛନ୍ତି ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା, ସେମାନେ ପୁରା କ୍ଲିନ୍ ଆନ୍। ସେମାନେ ଯେତେବେଳେ ତାଙ୍କର ବାବଦରେ ଆଲିଗେସନ୍ ମାନେ ଆଣିଲେ, ଆମେ ଧୀରେ ଧୀରେ ତାଙ୍କୁ ସବୁ କାର୍ଯ୍ୟରୁ ତାଙ୍କୁ ନିବୃତ୍ତି ଦେଲୁ। ଆଉ ବର୍ତ୍ତମାନ ପାଣ୍ଡବ କୁମାର ଭାରତୀୟ ଜନତା ପାର୍ଟିର କୌଣସି ପଦପଦବୀରେ ନାଇଁନ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମରୁ ତାଙ୍କୁ ଦୀର୍ଘ 7-8 ମାସ ହେଲାନ ଆମେ ନିବୃତ୍ତି ଦେଇ ସାରିଲୁନ। ତାଙ୍କର ମେମ୍ବରସିପ୍ ଡିସ୍କ୍ୱାଲିଫିକେସନ୍ ଲାଗି ଅଲରେଡ଼ି ଆମେ ଜିଲ୍ଲା ସଭାପତି ଆମର ଲେଖିଦେଇ ସାରିଲେନ। ବହୁତ ଜଲ୍ଦି ତାଙ୍କର ମେମ୍ବରସିପ୍ ଡିସ୍କ୍ୱାଲିଫିକେସନ୍ ହେବା।
ସଦର ଥାନା ଅଞ୍ଚଳର ପରଧିଆପାଲି ଗୋଟେ ଗାଁ ଅଛି, ତାର ନିକଟବର୍ତ୍ତୀ ଲଣ୍ଡାପାଲି, ନଙ୍ଗବେଡ଼ା, ଏମିତି କେତେ 4-5 ଖଣ୍ଡ ଗାଁର ପିଲାମାନେ ପାଖାପାଖି 20-22 ଜଣ ହେବେ। ସେମାନେ ଆସିକି ଅଭିଯୋଗ କରିଛନ୍ତି କି କଲେଜ ଛକ ଅଞ୍ଚଳର ପାଣ୍ଡବ କୁମ୍ଭାର ବୋଲି ଜଣେ ବ୍ୟକ୍ତି ସେମାନଙ୍କୁ ଚାକିରି କରାଦେବାର ଲାଗି ଗତ ବର୍ଷେରୁ 2 ବର୍ଷ ଭିତରେ ବିଭିନ୍ନ ଡେଟ୍ ମାନକେ ତାଙ୍କୁ ଲକ୍ଷେ ଟଙ୍କା ଲେଖେ ନେଇଛନ୍, ଯେନ୍ଥିରେ କି ଚାକିରି କରେଇଦେମି। ଆଉ ଚାକିରିର ଦର୍ଶନ ନାଇଁ ମିଲା କି ସେମାନେ ଚାକିରି ନାଇଁ ପାଇବାର୍ନୁ ସେମାନେ ଅଭିଯୋଗ କରୁଛନ୍। ଆଉ କେତେ ଲୋକକୁ ସେ ଚେକ୍ ବି ଦେଇଛନ୍, ଯେନ୍ ଚେକ୍ ମାନେ ପଇସା ପତ୍ର ନାଇଁ ଥାଇ ବାଉନ୍ସ ହେଇଛି।
ରାଜନୀତି କରୁ କରୁ ନିଯୁକ୍ତି ଦୁର୍ନୀତିରେ ନେତାଙ୍କ ନାଁ, ଠକାମିର ଶିକାର ହେଲେ ଶହ ଶହ ବେକାର ଯୁବକ। ଥାନାରେ ରୁଜୁ ହୋଇଛି ମାମଲା, ବିବାଦରେ ବିଜେପି ନେତା।
ସୋସିଆଲ ମିଡିଆରେ ଅଶ୍ଳୀଳ ଭାଇରାଲ ଭିଡିଓ। ସେହି ଭାଇରାଲ ଭିଡିଓ ଦୁଇଟି ହେଉଛି ରାଜଧାନୀର ଦୁଇଟି ପ୍ରତିଷ୍ଠିତ କଲେଜର। ଘଟଣାକୁ ଗୁରୁତର ସହ ନେଇ ଖୋଳତାଡ଼ ଆରମ୍ଭ କରିଛି commissionerate police.
Viral video 1, viral video 2, ଦୁଇଟି ଯାକ ଭିଡିଓ ଭୁବନେଶ୍ୱରର ପ୍ରତିଷ୍ଠିତ କଲେଜର। ପ୍ରଥମ ଭିଡିଓକୁ ଭାଇରାଲ କରି ଅଭିଯୁକ୍ତ ପ୍ରେମିକ ଗିରଫ ହୋଇଥିବା ବେଳେ ଦ୍ୱିତୀୟଟିର ଖୋଲତାଡ଼ କରୁଛି କମିଶନରେଟ୍ ପୋଲିସ। କେବଳ এই ଦୁଇଟି ନୁହେଁ, ଅତୀତରେ ବି ଲେଡି କର୍ମଚାରୀ ସହ ଅଶ୍ଳୀଳ ଭିଡିଓ ଭାଇରାଲ କରିବା ଅଭିଯୋଗରେ ଜଣେ ବିଲ୍ଡରଙ୍କୁ ଗିରଫ କରିଥିଲା ସିବିଆଇ। ତେବେ ଏଭଳି ଭିଡିଓକୁ ତିଆରି କରି ଇଣ୍ଟରନେଟ୍ରେ ଛାଡ଼ିବା ଏବଂ ବିଭିନ୍ନ ସୋସିଆଲ ମିଡିଆରେ ଏହାକୁ ଭାଇରାଲ କରିବା ଉଭୟ ଜଘନ୍ୟ ଅପରାଧ ବୋଲି ପୋଲିସ କହିଛି।
ତ ଦେଖନ୍ତୁ, ଏଥିରେ ସିପି ସାର୍ ଅଲରେଡ଼ି ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ମାନେ ଏଇଟା ଗୋଟେ ଲାର୍ଜର ସୋସିଆଲ ଇସ୍ୟୁଟେ। ଆଉ ହୁଏତ କେତେଟା not ନେସେସାରିଲି ସବୁଯାକ ଭାଇରାଲ ଭିଡ଼ିଓ ହେଉଛି ଭୁବନେଶ୍ୱରର ହେଇଥିବ, ହୁଏତ ବାହାର ବି ହେଇଥାଇପାରେ, not ନେସେସାରିଲି। ତ ଆମର ସେଇଟା ଦେଖିବାକୁ ପଡ଼ିବ, ମାନେ କିଏ ଇନଭଲ୍ଭ ଅଛନ୍ତି, ସେଇଟା ଜାଣିଶୁଣି କରାହେଇଛି ନା ଆକ୍ସିଡେଣ୍ଟାଲି ହେଇଛି କି ସେମାନେ କମ୍ପ୍ଲେନ୍ କାହା ଏଗେନଷ୍ଟରେ କରୁଛନ୍ତି, ଏସବୁ ଜିନିଷ। ଏଇଟା ଗୋଟେ ଲାର୍ଜର ଇସ୍ୟୁଟେ, କେସ୍ ବାଇ କେସ୍ ଏଇଟାକୁ ନିଆଯିବ, ମାନେ ଜେନେରାଲାଇଜ୍ କରାଯାଇପାରିବ ନାହିଁ। ତଥାପି ଆମେ ନଜର ରଖିଛୁ ଅଲ୍ ମାନେ ଇନସିଡେଣ୍ଟସ୍ ଉପରେ।
ଲଭ୍ ସେକ୍ସ ଧୋକାକୁ ନେଇ ଭାଇରାଲ ହେଉଛି ଏଭଳି ଗୋଟିଏ ପରେ ଗୋଟିଏ ଭିଡିଓ। ତେବେ IT ଆକ୍ଟରେ ଏଥିପାଇଁ କ'ଣ ରହିଛି ଦଣ୍ଡବିଧାନ? ଯେକୌଣସି ଅଫେନ୍ସିଭ୍ ମେସେଜ ବା ଭିଡିଓକୁ ଭାଇରାଲ କଲେ IT actor section 66 ବଳରେ ଦଣ୍ଡବିଧାନ ରହିଛି। ଭାଇରାଲ ଭିଡିଓକୁ ବ୍ୟାପିବାରେ ଯେଉଁମାନେ ପ୍ରୋତ୍ସାହନ ଦେଉଥିବେ, ସେମାନେ ମଧ୍ୟ ଦଣ୍ଡିତ ହେବେ। ଏଥିପାଇଁ 3 ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ ସଜା ରହିଥିବା ବେଳେ 1 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ବ୍ୟବସ୍ଥା ରହିଛି। ସେପଟେ ରାଜଧାନୀରେ ବଢ଼ି ଚାଲିଥିବା ସେକ୍ସ ଭାଇରାଲ ଭିଡିଓକୁ ନେଇ ଯୁବପିଢ଼ି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ଏଇଟା ତ ଆମ ସୋସାଇଟି ଉପରେ ବର୍ତ୍ତମାନ ବହୁତ ମାନେ ବହୁତ ବଡ଼ ଇଫେକ୍ଟ, ହୁଏତ ବହୁତ ବଡ଼ ଇସ୍ୟୁ ବି। ଏଥିପାଇଁ ପିଲାଙ୍କୁ ନିଜେ ସଚେତନ ହେବାକୁ ପଡ଼ିବ, ପିଲାଙ୍କୁ ନିଜେ ପ୍ରତି ଯତ୍ନବାନ ହେବାକୁ ପଡ଼ିବ। ଯଦି ପିଲାମାନେ ନିଜେ ଯତ୍ନବାନ ହେବେ, ତାହେଲେ ସମସ୍ତଙ୍କର ଏଥିପ୍ରତି ଭରସା ଆସିବ।
ଏଇଟା ତ ଫାର୍ଷ୍ଟ ଯୋଉମାନଙ୍କର ଖରାପ ମେଣ୍ଟାଲିଟି, ସେମାନେ ଗୋଟେ ଝିଅକୁ ବଦନାମ କରିବା ପାଇଁ ଏଇସବୁ କରୁଛନ୍ତି, ଯୋଉଟା କି ଟୋଟାଲି ଠିକ ନୁହେଁ। ଜଣଙ୍କ ଇମୋସନ ସହିତ ଖେଳିବା ସେଇଟା ବହୁତ ଖରାପ। ଆଉ ଗୋଟେ ଝିଅ ଯଦି ଏଇ ସବୁ ଜିନିଷରେ ମାନେ ତା ଭିତରେ ଆସୁଛି, ସେଇ ସର୍କଲରେ ଆସୁଛି, ସେ ବାହାରକୁ ବାହାରି ବି ପାରୁନି, ତା ଘର ଭିତରେ ବି ତାକୁ ବହୁତ ଲୋକ ଶୁଣଉଛନ୍ତି। ଏଇଟା ଟୋଟାଲି ଠିକ ନୁହେଁ। ଯୋଉମାନେ ବି କରୁଛନ୍ତି ସେମାନଙ୍କୁ ମାନେ ଏତେ କଠୋର ଦଣ୍ଡ ଦିଆଯିବା ଦରକାର ଯେ ଯେମାନେ କି ସେମାନେ ଆଉ ଥରେ କରିବା ପାଇଁ ବହୁତ ଟାଇମ ଭାବିବେ କି ଆଉ ଏମିତି କଲେ ଏମିତି ଦଣ୍ଡ ମିଳେ।
ଆପଣ ଯଦି ଏଇଥିରୁ ଅନୁମାନ କରନ୍ତୁ, ଆଜିକାଲି ଯେଉଁ ପ୍ରକାର ସେ ମୋବାଇଲ ମାଧ୍ୟମରେ ହେଉ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ହେଉ ଯେଉଁ ଭାଇରାଲ ହେଉଛି, ଏ ଗାଁ ଗହଳି ପର୍ଯ୍ୟନ୍ତ ମଧ୍ୟ ଅଛି। ତେଣୁ ଆକୁ ସେଇଥିପାଇଁ ସଫିସିଏଣ୍ଟ ଷ୍ଟାଫ୍ ଆସିବେ। ଏ ଗୋଟିଏ ଉଦାହରଣ ପାଇଁ ଆପଣ ଦେଖିବେ, ପ୍ରତିଦିନ ବର୍ତ୍ତମାନ ଯେଉଁ ଅଫେନ୍ସିଭ୍ ମେସେଜ ଗୁଡ଼ିକୁ ଭାଇରାଲ କରି ଚାରିଆଡ଼େ ପଠାଯାଉଛି। ତେଣୁ ଏଇଥିପାଇଁ ଉପଯୁକ୍ତ ମାନେ ପର୍ଯ୍ୟାପ୍ତ ଷ୍ଟାଫ୍ ଦରକାର ଏବଂ ପ୍ରତ୍ୟେକ ଜିଲ୍ଲାରେ ଯଦି ଗୋଟେ ପୋଲିସ ଷ୍ଟେସନ ହେଇପାରୁନି, ତାହେଲେ ଗୋଟେ ଗୋଟେ ସେଲ୍ ମଧ୍ୟ କରାଯାଉ, ଯାହାଦ୍ୱାରା କି ସାଙ୍ଗେ ସାଙ୍ଗେ ଭାଇରାଲ ହେଲା ମାନେ ତାକୁ ଇମିଡ଼ିଏଟଲି ଯଦି ଆମେ ତାକୁ କ୍ୟାପଚର କରିପାରିବା, ତାହେଲେ ଦୋଷୀକୁ ଆମେ ଦଣ୍ଡ ଦେଇପାରିବା। ଏସବୁକୁ କାର୍ଯ୍ୟକାରୀ କରିବା ପାଇଁ ଷ୍ଟାଫ୍ ନାହାନ୍ତି କିମ୍ବା ପୋଲିସ ନାହାନ୍ତି, ତେଣୁ ଏଥିରେ ବହୁତ ବିଳମ୍ବ ପ୍ରକ୍ରିୟା ହେଉଛି। କିନ୍ତୁ ସେଥିପାଇଁ ଆମେ କହୁଛୁ, ଯେତେବେଳେ କୌଣସି ଭିଡ଼ିଓ ଭାଇରାଲ ହେଉଛି, ତାକୁ ଇମିଡ଼ିଏଟଲି ଆକ୍ସନ୍ ନିଆଯାଏ, ତାହେଲେ କିଏ ଆକୁ ଭାଇରାଲ କଲା କିମ୍ବା ଏ ଭାଇରାଲ ସୋର୍ସଟା କେଉଁଠି, ତାହେଲେ ସେଟା ଇମିଡ଼ିଏଟଲି ଜାଣିହେବ।
ବଲାଙ୍ଗୀର ଜିଲ୍ଲାରେ ଏକ ଆଶ୍ରମରେ ଜଣେ ବାବାଙ୍କର ନାରକୀୟ କାଣ୍ଡ। ନିଜର କ୍ରୋଧକୁ ନିୟନ୍ତ୍ରଣ କରିନପାରି ଘଟାଇଲେ ଜଘନ୍ୟ କାଣ୍ଡ, ଯେଉଁ ଘଟଣା ହତଚକିତ କରିଦେଇଥିଲା ସମସ୍ତଙ୍କୁ। ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଅଭିଯୁକ୍ତ ବାବାକୁ ଗିରଫ କରିଥିଲା। ତେବେ କ'ଣ ଥିଲା ସେ ଘଟଣା?
ବହି ଗୋଟେ ପଢ଼ୁଥିଲି ପୁରାଣଟେ, ବୋଲେ ନା ପଢ଼ ବୋଇଲି, ନା ପଢ଼ ବୋଇଲେ ବୋଲେ ସେ ନା ମାନିଲା। ମୋର ସେତ୍କିରେ ସେଟା ହେଇଛି।
କାଣା କଲ?
ପିଟି ଦେଲି, ପିଟି ଦେଲି ବାଡ଼ିରେ। ଶୋଇଥିଲି ବାଡ଼ଝକିଆ, ଉଠିଲା ସେଟା ହେ ଜିନିଷ ହେଇଗଲା। ନା ତାର କିଛି ନାହିଁ ପୁରା।
ଟିକେ ବି ଅନୁଶୋଚନା ନାହିଁ। ଜଣଙ୍କୁ ହତ୍ୟା କରିବା ପରେ ବି ସ୍ମିତ ହସ। ବଲାଙ୍ଗୀର ସୁଲିଆ ମଠ ପରିସରରେ ବାବା ବସନ୍ତ ଦାସଙ୍କୁ କିଭଳି ହତ୍ୟା କରିଥିଲେ, ସେ ନେଇ ସତ ମାନି ଯାଇଛନ୍ତି ବାବା ରାଜୀବ। ହେଲେ ହତ୍ୟାକାଣ୍ଡର କାରଣ କିଛି ବଡ଼ ନୁହେଁ, ସାମାନ୍ୟ ବଚସା। ରାତିରେ ଶୋଇବା ପୂର୍ବରୁ ଖିଆପିଆ କରିଥିଲେ ଉଭୟ ବସନ୍ତ ଓ ରାଜୀବ ବାବା। କିନ୍ତୁ ଖାଇବା ପରେ ପୁରାଣ ପାଠ କରିଥିଲେ ବସନ୍ତ ବାବା। ନିଜ ଶୋଇବାରେ ବାଧା ହେବାରୁ ପୁରାଣ ପଢ଼ା ବନ୍ଦ ପାଇଁ କହିଥିଲେ ଅଭିଯୁକ୍ତ ବାବା। ହେଲେ ବାବା ବସନ୍ତ ନ ମାନିବାରୁ ତାଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଛନ୍ତି ଅଭିଯୁକ୍ତ ବାବା ରାଜୀବ।
ଗୀତ ଗାଉଥିଲେ ନେ, ଖାନା ପିନା କଲୁ 12 ବଜେ ଆଉ ଶୋଇଥିଲୁ। ଶୋଇଲା ଭିତରେ ଆହୁରି ପିଲାମାନେ ଥିଲେ, ସେମାନେ ପଲେଇଗଲେ ଆଗରୁ, ଆର୍ ସେ ବାବା ସାଙ୍ଗେ ଶୋଇଲେ। ବୋଲେ ସେ ବୋଲେ ଗୀତ ଗାଇଲେ ବୋଲେ ମୁଇଁ ନାଇଁ ଗୀତ ଗା ବୋଇଲେ ତାହାକୁ।
ଡିଷ୍ଟର୍ବ ହେଲା?
ଡିଷ୍ଟର୍ବ ହେଲା ଶୋଇବାର। ଆରୁ କାଣା କାଣା ଗାଉଥିଲା ସେଟା ମୋତେ ପସନ୍ଦ ନାଇଁ ଲାଗଲା। ବୋଲେ ନା କର ବୋଇଲେ, ମୁଁ ସେଟା ନା ମାରିଲା ନା ସେଟା ଘଟଣା ହେଇଛି।
ଜୁନ୍ 18 ତାରିଖରେ ହୋଇଥିଲା ଏହି ହତ୍ୟାକାଣ୍ଡ। ଏହାପରେ ବାବା ନିଜ ବେଶ ବଦଳାଇ ଦେଇଥିଲେ। ନିଜକୁ ଲୁଚାଇବା ଲାଗି ବାଳ ଓ ଦାଢ଼ି କାଟି ଦେଇଥିଲେ। ଅଭିଯୁକ୍ତ ବାବାଙ୍କ ଘର ବିନିକା ଅଞ୍ଚଳର ପାପି ଗାଁରେ। ହତ୍ୟାକାଣ୍ଡର ଦିନକ ପୂର୍ବରୁ ମଠକୁ ଆସିଥିଲେ ଅଭିଯୁକ୍ତ ବାବା। ଲୁହା ରଡ୍ରେ ବସନ୍ତ ବାବାଙ୍କୁ ଆକ୍ରମଣ ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ।
ନାଇଁ, ଘଟଣାର କାରଣ ତ ଏତିକି ଥିଲା ଯେ ସେଠି ସେଦିନ ଦୁଇ ଜଣ ବାବା ଥିଲେ। ଜଣେ ବାବା ଯିଏ ମରିଗଲେ ଯେ ଜଣେ, ଆଉ ଜଣେ ବାବା ଟେମ୍ପୋରାରିଲି ଆସିଥିଲେ 2 ଦିନ ପୂର୍ବରୁ।
ସେ ତାଙ୍କର ନାମ ଥିଲା ଯେଉଁ ଆମର ରାଜୀବ ଭୋଇ ବୋଲି, ସେ ଆସିଥିଲେ 2 ଦିନ। ଆଉ ସେଦିନ ଯାହା ଏବେ ବର୍ତ୍ତମାନ ଯିଏ ରାଜୀବ ଭୋଇ, ଯିଏ ମୁଦଲା ଅଛନ୍ତି, ସେ ତାଙ୍କ କନଫେସନରେ କହୁଛନ୍ତି ଯେ ସେଦିନ ସେ ଦୁଇ ଜଣ ଯାକ ସେ ଶିଳିଆ ପୀଠ ଭିତରେ ଥିଲେ। ସେ ସମୟରେ ୟାଙ୍କୁ ନିଦ ଲାଗିଲା। ଇଏ ସେ ବାବାଙ୍କୁ କହିଲେ, ସେଇ ସମୟରେ ସେ ଯେଉଁ ବାବା ମରିଗଲେ, ସେ ବାବା କିଛି ପୁରାଣ ପଢ଼ୁଥିଲେ। ପୁରାଣ ପଢ଼ିବା ଯେତେବେଳେ ଇଏ ମନା କଲେ, ପୁରାଣ ପଢ଼ୁନି, ମୋତେ ନିଦ ଲାଗୁଛି, ସେଇଥିରେ ଦୁଇ ଜଣ ଯାକ ବଚସା ହେଲା। ଏଇଥିରେ ସେ ତାକୁ ମାନେ ଟାଙ୍ଗିଆରେ ଆଘାତ କରିକି ମାରିଦେଇଛନ୍ତି। ଦେଖନ୍ତୁ, ସେ ପ୍ରଥମେ ଆପଣମାନେ ଦେଖିଛନ୍ତି ତାର ସବୁ ଯେଉଁ ଫଟୋ ଥିଲା, ସବୁ ଦାଢ଼ି ଥିଲା, ବିଭିନ୍ନ ପ୍ରକାର ମାନେ ଚୁଟି ବି ଫୁଲ ଥିଲା, ମୁଣ୍ଡରେ ବାଳ, ଲମ୍ବା ବାଳ ଥିଲା। ଏବେ ସେ ତାପରେ ଗେରୁଆ ବସ୍ତ୍ର ପିନ୍ଧୁଥିଲା, କିନ୍ତୁ ସେ ତାକୁ ସବୁ ଡିସଗାଇଜ୍ କରି ଗେରୁଆ ବସ୍ତ୍ର ବି ଛାଡ଼ି ଦେଇଛି। ତାପରେ ସେ ଯେଉଁ ଚୁଟି ତାର କାଟି ଦେଇଛି, ଲଣ୍ଡା ହେଇଯାଇଛି ଏବଂ ଦାଢ଼ି ବି ସମ୍ପୂର୍ଣ୍ଣ ଭାବେ କାଟି ଦେଇଛି। ତ ଡିସଗାଇଜ୍ରେ ଥିଲା, କିନ୍ତୁ we have planted sources. ଯେଉଁ ଯେଉଁ ଜାଗାରେ ପସିବିଲିଟି ଥିଲା ସେ ଜାଗାରେ ଆମେ ସୋର୍ସେସ୍ କରିଥିଲୁ ଏବଂ ତାକୁ ଏବେ after long gap of this.
ପାଟିରେ ହରିନାମ, ଢଙ୍ଗ ରଙ୍ଗରେ ବାବା, ହେଲେ କାମରେ ଶୈତାନ। ଜଣେ ବାବାଙ୍କୁ ହତ୍ୟା କରି ଆଉ ଜଣେ ବାବା ପୋଲିସ ହାତରେ ଗିରଫ।
ଅଫିସ ହେଉ ବା ଶିକ୍ଷାନୁଷ୍ଠାନ, ସବୁଠି ଏବେ ବିଭିନ୍ନ ସମୟରେ ଘଟୁଥିବା ଯୌନ ନିର୍ଯାତନା ଘଟଣା ଚିନ୍ତାର କାରଣ ହୋଇଛି, ଯାହାକୁ ନେଇ ବିଭିନ୍ନ ମହଲରେ ସୃଷ୍ଟି ହେଉଛି ତୀବ୍ର ପ୍ରତିକ୍ରିୟା। ନିକଟରେ ଭୁବନେଶ୍ୱର ଆଇଆଇଟିରେ ଦେଖାଦେଇଥିବା ଯୌନ କେଳେଙ୍କାରୀକୁ ନେଇ ପୀଡ଼ିତା ଓ କଲେଜ କର୍ତ୍ତୃପକ୍ଷ ମଧ୍ୟରେ ଚାଲିଛି ଛକା ପଞ୍ଝା।
ଆଇଆଇଟି ଛାତ୍ରୀଙ୍କୁ ପ୍ରଫେସରଙ୍କ ଯୌନ ନିର୍ଯାତନାର ସାଂଘାତିକ ଅଭିଯୋଗ। ପାଖାପାଖି 4 ବର୍ଷର ଯନ୍ତ୍ରଣା ଆଉ ନିର୍ଯାତନାର କଳଙ୍କିତ ଅଧ୍ୟାୟ। ଶେଷରେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି ପୀଡ଼ିତା। 2011ରେ ଭୁବନେଶ୍ୱର ଆଇଆଇଟିରେ ଆଡମିସନ କରି ପ୍ରଫେସର ଭି ଆର୍ ପେଡିରେଡ୍ଡିଙ୍କ ତତ୍ତ୍ୱାବଧାନରେ ପିଏଚ୍ଡି କରୁଥିଲେ। ବର୍ଷେ ପରେ ପ୍ରଫେସର ରେଡ୍ଡି ତାଙ୍କୁ ଦ୍ୱିଅର୍ଥବୋଧକ ଶବ୍ଦ ପ୍ରୟୋଗ କରିବା ସହ ଅଶାଳୀନ ବ୍ୟବହାର କରୁଥିଲେ ବୋଲି ଅଭିଯୋଗ କରିଛନ୍ତି। ଏପରିକି ତାଙ୍କ ସ୍ୱାମୀକୁ ମଧ୍ୟ ପ୍ରଫେସର ରେଡ୍ଡି ଦୁର୍ବ୍ୟବହାର କରିଛନ୍ତି। ଫଳରେ ତାଙ୍କର ବ୍ରେନ୍ ହ୍ୟାମରେଜ୍ ହୋଇଥିବା ଅଭିଯୋଗ କରିଛନ୍ତି ପଶ୍ଚିମବଙ୍ଗର ଏହି ଛାତ୍ରୀ। ଉଭୟଙ୍କ ପିଏଚ୍ଡି ରେଜିଷ୍ଟ୍ରେସନକୁ ଉଦ୍ଦେଶ୍ୟମୂଳକ ଭାବେ ନାକଚ କରିଦିଆଯାଇଥିବା ସେ କହିଛନ୍ତି। ଏନେଇ ଆଇଆଇଟି କର୍ତ୍ତୃପକ୍ଷଙ୍କୁ ସେ ଜଣାଇଥିଲେ। କୌଣସି ପଦକ୍ଷେପ ନିଆଯାଇନଥିବାରୁ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ସହ ଓକିଲଙ୍କ ଜରିଆରେ କୁଳ ସଚିବଙ୍କୁ ନୋଟିସ୍ ପଠାଇଛନ୍ତି ଅଭିଯୋଗକାରିଣୀ।
ମେଣ୍ଟାଲ ଟର୍ଚର ଏମିତି ଏକ୍ସଟ୍ରିମ୍ ପର୍ଯ୍ୟାୟରେ ଯାଇଥିଲା, ମୋ ହଜବେଣ୍ଡର ବ୍ରେନ୍ ହ୍ୟାମାରେଜ୍ ହେଇଛି at the age of 28 years। ସେ 10 ଦିନ ପୁରା କୋମାରେ ଥିଲେ, ଭେଣ୍ଟିଲେସନରେ ଥିଲେ। ଏମିତି ପ୍ରକାରର ଡିଷ୍ଟର୍ବାନ୍ସ କରାହେଲା ତାକୁ, ମୋତେ ଫୋର୍ସ କରାହେଲା ମୋ ହଜବେଣ୍ଡକୁ ଡାଇଭୋର୍ସ କରିବା ପାଇଁ। ଇଭେନ୍ ମୋତେ ବହୁତ ମୋର କ'ଣ କହିବି, ଇଙ୍ଗିତପୂର୍ଣ୍ଣ କଥାବାର୍ତ୍ତା ମୋତେ କୁହାହେଇଥିଲା। ଅଡ୍ ଆୱାର୍ଡ ମୋତେ ଅଫିସକୁ ଡକା ହେଇଥିଲା।
ଯିଏ ଆମର ହେଉଛି ପ୍ରଫେସର ଭି ପେଡିରେଡ୍ଡି ବିରୁଦ୍ଧରେ, ତା ସହିତ ତାକୁ ଯିଏ ସପୋର୍ଟ କରିବ, କନାଇଭ୍ କରୁଛି, ପୁଣି ଅଫେନ୍ସଟାକୁ ଯିଏ ଲୁଚେଇବ, ସତ୍ୟଟା ଉଦ୍ଘାଟନ କରିବନି, ସିଏ ବି ଦଣ୍ଡ ପାଇବ। ଜଏଣ୍ଟ ଆମର ମହିଳା ଥାନାରେ ଆଗାମୀ 10 ଦିନ ମାନେ ଭିତରେ ବା ଭିତରେ ଏଫଆଇଆର୍ ଦିଆଯିବ।
ଭୁବନେଶ୍ୱର ଆଇଆଇଟି କର୍ତ୍ତୃପକ୍ଷ କହିଛନ୍ତି, ଘଟଣାର ପ୍ରାୟ 5 ବର୍ଷ ପରେ 2016ରେ ଛାତ୍ରୀ ଜଣକ ଅଭିଯୋଗ କରିଥିଲେ। ଏହାପରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ତଦନ୍ତ କରିଥିଲା। ଗତ ଜାନୁଆରୀରେ ପ୍ରକାଶ ପାଇଥିବା ତଦନ୍ତ ରିପୋର୍ଟରେ ପ୍ରଫେସରଙ୍କ ବିରୋଧରେ ଆସିଥିବା ଅଭିଯୋଗ ନେଇ କୌଣସି ସତ୍ୟତା ନଥିବା ଦର୍ଶାଯାଇଥିଲା। ସେପଟେ ଘଟଣା ସମ୍ପର୍କରେ ଜାଣିବା ପରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ଉପସଚିବ ଆଇଆଇଟି କୁଳସଚିବଙ୍କୁ ରିପୋର୍ଟ ମାଗିଛନ୍ତି।
ଆଇସିସି ତାର ରିପୋର୍ଟକୁ ତାର ଇନକ୍ୱାରି କଲା ପରେ ଏଇ ରିପୋର୍ଟ ପାଇଲେ ଯେ ଯେଉଁ ପ୍ରଫେସର ଏଗେନଷ୍ଟ ସେ କମ୍ପ୍ଲେଣ୍ଟଟା ଦେଇଥିଲେ 2016 ଅକ୍ଟୋବରରେ, ତାର କୌଣସି ବେସ୍ ନାହିଁ। It was found to be false complaint. Complainant ଯିଏ ଆମର ରିସର୍ଚ୍ଚ ସ୍କଲାର ଥିଲେ, ସିଏ ବିଭିନ୍ନ ମିନିଷ୍ଟ୍ରିକୁ ଏବଂ ଷ୍ଟେଟ୍ ଆଣ୍ଡ ସେଣ୍ଟ୍ରାଲ ଓମେନ୍ସ କମିଶନକୁ ବି ଏଇ ଜିନିଷ ଲେଖିଥିଲେ।
କେଉଁ ତଥ୍ୟ ପ୍ରମାଣ ଆଧାରରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ସମ୍ପୃକ୍ତ ପ୍ରଫେସରଙ୍କୁ କ୍ଲିନ୍ ଚିଟ୍ ଦେଲେ? ଛାତ୍ରୀ ଜଣକ ସାନି ଅଭିଯୋଗ ଆଣିବା ପରେ ପ୍ରଶ୍ନ ଉଠୁଛି, କମିଟି ତଦନ୍ତ ଠିକ୍ରେ ହୋଇଛି ତ? ତେବେ ଛାତ୍ରୀଙ୍କ ଅଭିଯୋଗ ନେଇ ପ୍ରଫେସର ପେଡିରେଡ୍ଡିଙ୍କ ପ୍ରତିକ୍ରିୟା ମିଳିପାରିନି।
ବିଭିନ୍ନ କାରଣରୁ ଡାକ୍ତରଖାନାରେ ଡ୍ୟୁଟି ସମୟରେ ଡାକ୍ତର ନଥିବା ନଜିର ରହିଛି। ଏହାକୁ ନେଇ ବିଭିନ୍ନ ସମୟରେ ରୋଗୀମାନଙ୍କର ହଇରାଣ ହରକତ କଥା ତ ନ କହିଲେ ଭଲ। ଖୁଲ୍ଲମ ଖୁଲା ଭାବେ ଡାକ୍ତରମାନଙ୍କ ଚାଲିଛି ପ୍ରାଇଭେଟ ପ୍ରାକ୍ଟିସ୍। ନିକଟରେ ସମ୍ବଲପୁର ବୁର୍ଲା ମେଡିକାଲରେ ଜଣେ ଡାକ୍ତର ହରଡ଼ ଘଣାରେ ପଡ଼ିଥିବା ବେଳେ ଆଉ ଜଣେ ଡାକ୍ତର ମଧ୍ୟ ଫସିଛନ୍ତି ସମାନ ପରିସ୍ଥିତିରେ।
ଡାକ୍ତର ନାହାନ୍ତି ହସ୍ପିଟାଲରେ। ଅସ୍ଥିଶଲ୍ୟ ବିଭାଗର ଆସୋସିଏଟ୍ ପ୍ରଫେସର ଗୌତମ ଶତପଥୀ ଘରେ ଦେଖୁଛନ୍ତି ରୋଗୀଙ୍କୁ। ଏ ଖବର ପାଇ ଭିମସାର ନିର୍ଦ୍ଦେଶକ ପୁଣି ବନିଯାଇଥିଲେ ଜାସୁସ। ନିଜ ମୋବାଇଲ ଫୋନ୍ର ଭିଡିଓ ରେକର୍ଡିଂ ବଟନକୁ ଅନ୍ କରି ହସ୍ପିଟାଲରୁ ସିଧା ଯାଇ ପହଞ୍ଚି ଯାଇଥିଲେ ଡାକ୍ତର ଗୌତମଙ୍କ ଘରେ। ଆଉ ଏ ହେଉଛି ସେଇ ଷ୍ଟିଙ୍ଗ ଅପରେସନର କିଛି ଅଂଶ।
ଫିସ୍ ପାଇଁ ମୁଁ ଦେଖିବି ଆପଣଙ୍କୁ ଡାଇରେକ୍ଟ।
କିଛି କଥା ନାହିଁ, ଯେତେ ନେଉଛନ୍ତି ମୁଁ ଦେବି। କେତେ ନେଉଛନ୍ତି?
ତେବେ ଆଶ୍ଚର୍ଯ୍ୟର କଥା, ନିର୍ଦ୍ଦେଶକଙ୍କୁ ଚିହ୍ନିପାରି ଜମାରୁ ମଧ୍ୟ ହଡ଼ବଡ଼େଇ ଯାଇନଥିଲେ ଡାକ୍ତର ଗୌତମ ଶତପଥୀ। ଅତି ଖାମଖିଆଲି ଭାବରେ କହିଥିଲେ ଯେ ରାଉଣ୍ଡ ସାରିବା ପରେ କିଛି କାମ ହିଁ ନଥିଲା, ତେଣୁ ଘରକୁ ଆସି ରୋଗୀଙ୍କୁ ଦେଖୁଛି।
ଆପଣ ସବୁଦିନ ଆସୁଛନ୍ତି କି? ସବୁଦିନ ଆସୁଛନ୍ତି ରାଉଣ୍ଡ ସାରିକି?
ପଳେଇ ଆସ, କାମ ନଥିଲେ ପଳେଇ ଆସ।
ଗୋଟେ କାମ କରନ୍ତୁ, ଆପଣ HOD ସାଙ୍ଗେ ଆସି ମୋତେ ଟିକେ ଦେଖା କରନ୍ତୁ।
ହଁ ସାର୍।
ଷ୍ଟିଙ୍ଗ ସାରି ନିର୍ଦ୍ଦେଶକ ଫେରି ଆସିଥିଲେ ହସ୍ପିଟାଲକୁ।
ଆରାଉଣ୍ଡ 12 to 1 o'clock ସେଠି ଗଲା ପରେ ସେ ରୋଗୀ ଦେଖୁଥିଲେ, ତାଙ୍କର ଆଡ଼ଭାଇସ୍ କରୁଥିଲେ। ମୁଁ ଚୁପଚାପ ହେଇ ବସିଲି। ଆଉ ଯେଉଁଟା ୱାର୍କିଂ ଆୱାର୍ସରେ ଯଦି ପେସେଣ୍ଟ ଆସିଲେ ଆପଣ ହସ୍ପିଟାଲକୁ ଡାକି ଦିଅନ୍ତୁ। ସେ କହିଲେ, ଆଜ୍ଞା, ଘରକୁ ଆସିଲେ ମୁଁ କେମିତି ହସ୍ପିଟାଲକୁ ଡାକିବି? ଆମେ ଗୋଟେ ଶୋ କଜ୍ ନୋଟିସ୍ ଦେଇଦେଇଛୁ। ଶୋ କଜ୍ ନୋଟିସ୍ ତାପରେ ତାଙ୍କୁ କୁହାଯାଇଛି 48 ଆୱାର୍ସ ଭିତରେ ତା ରିପ୍ଲାଏ ଦିଅନ୍ତୁ। ରିପ୍ଲାଏ ଦେବା ପରେ ତାପରେ ଅନ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କିଛି ଦିନ ତଳେ ସେହି ସମାନ ଢଙ୍ଗରେ ନିର୍ଦ୍ଦେଶକ କରିଥିଲେ ଅନ୍ୟ ଜଣେ ଡାକ୍ତରଙ୍କର ଷ୍ଟିଙ୍ଗ ଅପରେସନ, ଯାହାକୁ ନେଇ ବିତର୍କ ବି ସୃଷ୍ଟି ହୋଇଥିଲା। ଏପରିକି ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଥିଲା। ଏହାର ଗୋଟିଏ ଦିନ ପରେ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକଙ୍କୁ ଆଡମିନିଷ୍ଟ୍ରେଟିଭ ଦାୟିତ୍ୱ ସହିତ ଆର୍ଥିକ କ୍ଷମତା ବି ଦିଆଯାଇଥିଲା। ଏହାପରେ ଜାଲରେ ଆଉ ଜଣେ ଖିଲାପି ଡାକ୍ତର।
ଯେତେ ନେଉଛନ୍ତି ମୁଁ ଦେବି। କେତେ ନେଉଛନ୍ତି?
ଅପରାଧ ଓ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ, ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।